ମୁଁ ଯାହା କହିବି ସେଇ କଥା ଶୁଣି ତମେ ବିଚଳିତ ହବନି।
ସବୁ ଠିକ ଅଛି ତ ଗୁରୁଜୀ?
ଯିଏ ଯାହା କହୁ ପଛେ, ଉଷାର ସନ୍ତାନ ଜନ୍ମ ହବ ହିଁ ହବ।
କ'ଣ ତୋ ୱାଇଫ୍ ତାକୁ ଗାଇନୋକୋଲୋଜିଷ୍ଟ ପାଖକୁ ଯିବାର ଦେଖିଛି?
ତାକୁ ଶୁଏଇଦେଲ?
ହଁ ମାଉସୀ, ବିଶ୍ରାମ ନେଉଛି।
ଓହୋ, ମତେ ବି ଟିକେ ଯାଇକି ବିଶ୍ରାମ ମିଳିଯିବ।
ଭଗବାନ ଭରସା ଅପାଲୋ, ଏ ପିଲାମାନଙ୍କୁ ଭଗବାନ ଭରସା।
ସୁଜାତା ଆଣ୍ଟି ଏ ଡିଶ୍କୁ ଗ୍ୟାସରେ ରଖିବା ମାତ୍ରେ ଇଏ କୋଉଠି ଥିଲା, ପଶି ଆସିଲା। କିଛି ଗୋଟେ ବାହାନା କରିକି ୟାକୁ ଏଠୁ ହଟେଇବାକୁ ପଡ଼ିବ। ହେ ଭଗବାନ, ଏ ବୁଢ଼ୀ କେମିତି ଆଗ ରୋଷେଇ କରୁ।
ତୁ ପରେ ରୋଷେଇ କରିବୁ, ମୁଁ ଆଗ ମୋ ପାଇଁ ରୋଷେଇ କରିସାରେ।
ମା, ଆପଣ ନିଜ ପାଇଁ ଅଲଗା ରୋଷେଇ କରୁଥିବା ଦେଖି ମୋତେ ବହୁତ କଷ୍ଟ ହେଉଛି। ପ୍ଲିଜ୍ ମା, ଆଜିଠୁ ଆପଣ ମୋ ରୋଷେଇ ଖାଆନ୍ତୁ।
ତୋର ମତେ କିଛି ଉପଦେଶ ଦେବା ଦରକାର ନାହିଁ, ଆଉ ଏ ବିଷୟରେ ମୁଁ ତୋ ସାଙ୍ଗରେ କିଛି ବି କଥା ହେବାକୁ ଚାହୁଁନି। ତୋର ଯଦି ସରିଗଲାଣି ତୁ ସାଇଡ୍ ହେଇଯା, ମୁଁ ରୋଷେଇ କରିବି। ତୁ କ'ଣ ମୋ ମୁଣ୍ଡ ଉପରେ ଠିଆ ହେଇ ରହିଥିବୁ? ଯାଆନ୍ତୁ ମହାରାଣୀ, ମୁଁ ରୋଷେଇ କରିବି।
ଶାଶୁମା, ଆପଣଙ୍କ ଦେହରେ ନିଆଁ କେମିତି ଲାଗିଲା?
ମା, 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 ଭୟ କରନ୍ତୁନି, ଭଗବାନଙ୍କ ଦୟାରୁ କିଛି ବି ହେଇନି। ଚାଲନ୍ତୁ, ମୁଁ ଆପଣଙ୍କୁ ଅଏଣ୍ଟମେଣ୍ଟ ଲଗେଇ ଦେଉଛି ଆଉ ଆପଣଙ୍କ ପୁଅକୁ ଫୋନ୍ କରିକି ବି ଡାକି ଦେଉଛି। ମା, ମା, ଡରନ୍ତୁନି, ଚାଲନ୍ତୁ, କିଛି ହେଇନି, ଚାଲନ୍ତୁ ଚାଲନ୍ତୁ।
ଗୁଞ୍ଜନ ଆଜି ତମକୁ ବଞ୍ଚେଇ ଦେଲା। ନୋ ପ୍ରୋବ୍ଲେମ୍, ମୋ ପାଖରେ ଅନ୍ୟ ଆଇଡ଼ିଆ ବି ଅଛି ତମକୁ ଏଇଠି ଅଟକେଇ ରଖିବା ପାଇଁ।
ମୋତେ ମୋ ଫ୍ରେଣ୍ଡ ଫୋନ୍ କରିକି କହିଲା ଯେ ରଞ୍ଜନା ଡକ୍ଟରଙ୍କ ପାଖକୁ ଯାଇଥିଲା, ସୋ ସେଇ କଥା ବୁଝିବା ପାଇଁ ସିଧା ଏଠିକି ଚାଲି ଆସିଲି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣମାନଙ୍କ ଭିତରୁ କେହି ବି, ଇଭିନ୍ ରଞ୍ଜନା, ମୋତେ ଫୋନ୍ କରିକି ଜଣେଇ ପାରିଲେନି କେମିତି? ଆକ୍ଚୁଆଲି କ'ଣ ହେଇଛି? କ'ଣ ପାଇଁ ରଞ୍ଜନା ଡକ୍ଟରଙ୍କ ପାଖକୁ ଯାଇଥିଲା? ଆଚ୍ଛା, ଆପଣମାନେ କେହି କିଛି ଉତ୍ତର ଦେଉନାହାନ୍ତି କାହିଁକି?
ନାଇଁ ଜଇଁ ପୁଅ, ତମେ ଯାହା ଭାବୁଛ ସେଇଆ ନୁହଁ। ଇଏ ରଞ୍ଜନା ଆମର ଡାକ୍ତରଙ୍କ ପାଖକୁ ଯାଇନଥିଲେ ବା, ଆମ ଅପାଙ୍କର ଟିକେ ଅସୁବିଧା ଥିଲା ତ ତାଙ୍କୁ ସାଙ୍ଗରେ ନେଇକିରି ଡାକ୍ତର ପାଖକୁ ଯାଇଥିଲେ। ଆଉ ତମେ ତ ଜଇଁ ପୁଅ ନା, ତମକୁ ଅପା ସେ କଥା କେମିତି କହିଥାନ୍ତେ? ତାଙ୍କୁ ଲାଜ ନାଗି ନଥାନ୍ତା? ଇଏ ତମେ ଯୋଉ ଏମିତି ପଚାରୁନ କି, ସେଇଥିପାଇଁ ବା କେହି କିଛି କହିପାରୁନାହାନ୍ତି।
ସରି, ମୁଁ ଭୁଲ ବୁଝିଥିଲି। ଆଚ୍ଛା, ରଞ୍ଜନା ଏବେ କେଉଁଠି? ମୁଁ ଆସିଥିଲି ଯେତେବେଳେ ତାକୁ ସାଙ୍ଗରେ ନେଇଯାଇଥାନ୍ତି।
ନାଇଁ ନାଇଁ ଜଇଁ ପୁଅ, ରଞ୍ଜନା ଦିନ ଯାକ ଡାକ୍ତରଖାନାରେ ଏପଟ ସେପଟ ହେଇକିରି ଥକି ଯାଇଛନ୍ତି ତ ସିଏ ଶୋଇ ପଡ଼ିଛନ୍ତି। ଆଉ ତମେ ଜମା ବ୍ୟସ୍ତ ହୁଅନା ବା, ଇଏ ଆମର କାଲି ସକାଳୁ ନେଇ ତାଙ୍କୁ ଛାଡ଼ିଦେବେ।
ହଁ ହଁ ହଁ,
ଇଏ ତମେ ଆଜି ନହେଲେ ରହିଯାଉନ ଜଇଁ ପୁଅ, କାଲି ସାଙ୍ଗ ହେଇକି ଦି ଜଣ ଯିବା।
ନାଇଁ ନାଇଁ, ମୁଁ ରହିପାରିବିନି, କାଲି ମର୍ଣ୍ଣିଂରୁ ମୋର ଗୋଟେ ମିଟିଂ ଅଛି, ମୋତେ ଏବେ ବିଦାୟ ଦିଅନ୍ତୁ। ଆସୁଛି।
ଏମିତି କେମିତି ଚାଲିଯିବେ ଜ୍ୱାଇଁ ପୁଅ? ଖିଆପିଆ କରି ଯାଇନଥାନ୍ତେ?
ନାଇଁ ନାଇଁ, ମୁଁ ତ ଏବେ ମିଟିଂରୁ ହିଁ ଆସୁଛି, ସେଠି ଡିନର କରିକି ଆସିଛି। କାଲି ରଞ୍ଜନାକୁ ପଠାଇଦେବେ। ଆସୁଛି।
ମା, ଆପଣ ଏଠି ବସନ୍ତୁ, ମୁଁ ଅଏଣ୍ଟମେଣ୍ଟ ନେଇକି ଆସୁଛି। ମା, ଆପଣ ଯାଇ ଶାଢ଼ୀ ଚେଞ୍ଜ କରିଦିଅନ୍ତୁ, ମୁଁ ତା ଭିତରେ ଆପଣଙ୍କ ପୁଅଙ୍କୁ ଫୋନ୍ କରୁଛି ଘରକୁ ଆସିବା ପାଇଁ।
ନାଇଁ ଥାଉ, ସେ ମୋ କଥା ଶୁଣିଲେ ସେ ଘାବରେଇ ହେଇଯିବ। ଏମିତିରେ ତ ତାର ଆସିବା ଟାଇମ୍ ହେଇଗଲାଣି, ଆସିଯିବ।
ଠିକ୍ ଅଛି ମା, ଆପଣ ଶାଢ଼ୀଟା ଚେଞ୍ଜ କରିଦିଅନ୍ତୁ।
ମା, ମା, କ'ଣ ହେଇଛି ତୋର?
ଏସବୁ କେମିତି ହେଲା?
ଆମେ ଏବେ ଆସୁ ଆସୁ କାବ୍ୟା କହିଲା।
ମା, ତୁ ଠିକ୍ ଅଛୁ ତ?
ହଁ, ଠିକ୍ ଅଛି।
ମା, ତୋର କିଛି ହେଇନି ତ? ଚାଲ ହସ୍ପିଟାଲ ଯିବା।
ଆଉ ଡେରି କରିବାନି, ଚାଲ ଜଲ୍ଦି ଯିବା।
ଆରେ ନାଇଁ ରେ ପିଲେ, ମୋର କିଛି ହେଇନି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଗ୍ୟାସ୍ ଲଗେଇଲା ବେଳକୁ ହଠାତ୍ ନିଆଁଟା ଉଠିଗଲା। ଗୁଞ୍ଜନ ସାଙ୍ଗେ ସାଙ୍ଗେ ଆସି ଫାୟାର ଏକ୍ସଟିଂଗୁଇସର ଚଲେଇ ଦେବାରୁ ନିଆଁଟା ଲିଭିଗଲା, ବିଶେଷ କିଛି ହେଲାନି।
ହଁ, thank ଗଡ୍। କିନ୍ତୁ ଗ୍ୟାସ୍ର ନିଆଁ ଉଠିଲା କେମିତି?
ଭଗବାନ ଜାଣନ୍ତି। ମା ଚୁଲା ଉପରେ କଡ଼େଇଟା ରଖି ଗ୍ୟାସ୍ ଅନ୍ କଲା ମାତ୍ରେ କଡ଼େଇଟା ପୁରା ଜଳି ଉଠିଲା।
ଠିକ୍ ଅଛି, ମୁଁ ଏବେ ଗ୍ୟାସ୍ ଏଜେନ୍ସିକୁ ଫୋନ୍ କରିଦେଉଛି। ତାଙ୍କ ଲୋକମାନେ ଆସି ଗ୍ୟାସ୍ ଚେକ୍ ନ କରିବା ଯାଏଁ ସେ ଗ୍ୟାସ୍ରେ କେହି ବି ହାତ ଦେବନି। ହଁ ଗୁଞ୍ଜନ, ତୁମେ ବାହାରୁ ଖାଇବାଟା ଅର୍ଡ଼ର କରିଦିଅ। ଦେଖି ମା, ହାତ କ'ଣ ହେଇଛି? Thank ଗଡ୍, ବେଶୀ କିଛି ହେଇନି।
ହଁ ରେ ବାପା, ଗୁଞ୍ଜନ ବଡ଼ ସାହସ କରି ନିଆଁ ଲିଭେଇଦେଲା, ନହେଲେ ତ ମୁଁ ଯାଇଥାନ୍ତି।
ଛି ମା, ସେମିତି କଥା ଆଦୌ କହନି।
ତୋର କିଛି ହବନି, ଆମ ମାର କିଛି ବି ହବନି।
ନାହିଁ ରେ, ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯାଉଛି? ଯା, ତମେ ଦିହେଁ ହାତ ମୁହଁ ଧୁଆ ଧୋଇ ହେଇକି ଆସ, ତା ଭିତରେ ଲୁଗାଟା ମୁଁ ବଦଳେଇ ଦଉଛି। ନହେଲେ ଏମିତି ଅବସ୍ଥାରେ ତମ ବାପା ମତେ ଦେଖିଲେ ତାଙ୍କ ମୁଣ୍ଡ ବି କାମ କରିବନି। ଯା ମା, ଯା ବାପା ଯା।
ହଉ, ଆଉସ।
କେଜାଣି କୋଉ କଲମରେ ନିଜ ଭାଗ୍ୟ ଲେଖିକି ଆସିଛି ଏ ଗୁଞ୍ଜନ। ୟାକୁ ଯେତେ ପ୍ରକାର ବଦନାମ କରିବାକୁ ଚେଷ୍ଟା କରୁଛି, ଯେତେ ପ୍ରକାର ବର୍ବାଦ ବି କରିବାକୁ ଚେଷ୍ଟା କରୁଛି, ମୋର ସବୁ ପ୍ଲାନିଂ ଫେଲ୍ ମାରୁଛି। ଆଜି ଏତେ ବଡ଼ ପ୍ଲାନ୍ଟା କଲି ଉଷାକୁ ଅଟକେଇ ରଖିବା ପାଇଁ, କିନ୍ତୁ ସେଇଟା ବି ଫେଲ୍ ହେଇଗଲା। ନିଆଁ ଲାଗିବା ମାତ୍ରେ ଦେବଦୂତ ଭଳି ଆସିକି ପହଞ୍ଚିଗଲା, ସେ ବୁଢ଼ୀକୁ ବଞ୍ଚେଇ ଦେଲା। ସେତକ ବି ଆଜି ଯଦି ସେ ବୁଢ଼ୀ ଉପରକୁ ଚାଲି ଯାଇଥାନ୍ତା, ତାହେଲେ ମୁଁ ପୁରା ଡ୍ରାମାଟା ଗୁଞ୍ଜନ ଏଗେନ୍ଷ୍ଟରେ ଫିକ୍ସ କରିଦେଇଥାନ୍ତି, କିନ୍ତୁ ସେତକ ବି ହେଇପାରିଲାନି। ଲାଗୁଛି ଯେମିତି ଏ ଭଗବାନଙ୍କର ସବୁ ଆଶୀର୍ବାଦ ତାରି ପାଖରେ ଅଟକି ଯାଇଛି, ଆଉ କାହା ପାଇଁ ତାଙ୍କ ପାଖରେ କିଛି ବି ନାହିଁ। ଏ ଘଟଣାର କିଛିଟା ଅସର ତ ସେ ବୁଢ଼ୀ ଉପରେ ନିଶ୍ଚୟ ହେଇଥିବ। ହେ ଭଗବାନ, ଏତେ କଷ୍ଟରେ ସେ ଗୁଞ୍ଜନ ପ୍ରତି ଯୋଉ ଘୃଣା ସୃଷ୍ଟି କରିଥିଲେ, ହୁଏତ ସେଇଟା କମି ଯାଇପାରେ। ହୁଏତ ଏମିତି ବି ହେଇପାରେ ସେ ଉଷା ବୁଢ଼ୀର ପାଖକୁ ଆସିଯିବ, ସେ ଉଷା ପ୍ରତି ବୁଢ଼ୀର ମନ ବଦଳି ଯାଇପାରେ। ନା, ମୁଁ ଏମିତି ହବାକୁ କେବେ ବି ଦେବିନି। ଏଇ ଘରର ଲୋକମାନଙ୍କ ଭିତରେ ଏକତା ସୃଷ୍ଟି ହବାକୁ ମୁଁ ଦେଇପାରିବିନି। ଏ ଘରେ ଶାନ୍ତି ପ୍ରତିଷ୍ଠା କେବେ ବି ହବନି, କେବେ ବି ହବନି। ବାସ୍, ବହୁତ ହେଇଗଲା। ଏବେ ମତେ କିଛି ଗୋଟେ କରିବାକୁ ପଡିବ। ଏ ଘରେ ଏମିତି ନିଆଁ ଲଗେଇବାକୁ ପଡିବ ଯୋଉ ନିଆଁରେ ଘରର ଲୋକମାନେ ତିଳ ତିଳ ହେଇ ଚଳିବେ। ଆଉ ଏ ଦୃଶ୍ୟକୁ ବାହାର ଲୋକ ଦେଖୁଥିବେ, କିନ୍ତୁ ଲୋକ ଲଜ୍ଜା ଦୃଷ୍ଟିରୁ ନିଜକୁ ବଞ୍ଚେଇବା ପାଇଁ ଏ ଘରର ଲୋକମାନେ ଏ ଘରୁ ବାହାରକୁ ଯାଇପାରିବେନି।
ହଁ, ପ୍ଲେନ୍ ଚପାତି, ଡାଲ ଫ୍ରାଏ ଆଉ ଗୋଟେ ମିକ୍ସ ଭେଜ୍। ନା ନା, ଏ ଖରାରେ ନୋ ଗ୍ରେଭି। ହଁ, 9ଟା ଭିତରେ ଆସି ପହଞ୍ଚିବା ଦରକାର। ଓକେ।
ତମ ହାତରେ ବି ତ ନିଆଁ ଧାସ ବାଜିଛି।
ନାଇଁ, ଏ କିଛି ନୁହଁ। ରୋଷେଇ ଘରେ ରହୁଥିବା ଆମ ଭଳି ଝିଅମାନଙ୍କ ପାଇଁ ଏଇଟା ତ ସବୁଦିନିଆ କଥା।
ତମେ ବେଶୀ ଡେମକେୟାର ହେଇଗଲାଣି ହେଲା। ହାତ ଏମିତି ସିଝି ଯାଇଛି, ପଚାରିଲା ବେଳକୁ କ'ଣ ନା ମୋର କିଛି ହେଇନି। ଏଠି ଚୁପଚାପ ବସିଲ, ବସ, କିଛି ନାହିଁ, ଏଠି ବସ।
ଆରେ
ଦେଖ ହାତ।
ଏବେ ସିନା ଲଗେଇ ଦଉଛ, କିନ୍ତୁ ଖାଇବା ଆସିଲେ ମୋତେ ତ ସର୍ଭ କରିବାକୁ ପଡ଼ିବ।
କାଇଁ, ଆମର କ'ଣ ହାତ ନାହିଁ? ଆମେ ନିଜେ ବାଢ଼ି ଖାଇପାରିବୁନି? ମ୍ୟାଡ଼ାମ୍, ତମେ ଯେତେବେଳେ ଘରକୁ ଆସିନଥିଲ, ମା ଆଉ ଉଷା ଯେତେବେଳେ ସବୁ ବାହାରକୁ ଯାଉଥିଲେ, ମୁଁ ଆଉ ବାବା ଆମେ ତ ପୁଣି ରୋଷେଇ କରି ଖାଉଥିଲୁ।
ଆଚ୍ଛା, ତମକୁ ରୋଷେଇ କରି ଆସେ?
ତମଠୁ ବେଟର।
ମୁଁ କେମିତି ବିଶ୍ୱାସ କରିବି? ମୁଁ ତ କେବେ ଦେଖିନି କି ଖାଇନି।
ଆଚ୍ଛା, କାଲି ମୁଁ ଆଉ ବାବା ମିଶିକି ଆମେ ସବୁ ଆଇଟମ୍ ବନେଇବୁ ଆଉ ତମକୁ ବି ଦେଖେଇଦେବୁ ହମ୍ କିସି ସେ କମ୍ ନାହିଁ। Thanks ଗୁଞ୍ଜନ, ତମେ ତମ ନିଜ କଥା ଚିନ୍ତା ନ କରି ମାକୁ ବଞ୍ଚେଇଲ।
Thanks କହିକି ମୋତେ ପର କରିଦିଅନି। ଏସବୁ ତ ମୋ କର୍ତ୍ତବ୍ୟ ଥିଲା। ସେତେବେଳେ ମୋ ଭିତରେ ଯେଉଁ ସାହସ ଆସିଲା ସେଟା ଭଗବାନଙ୍କ ଦୟାରୁ, ନହେଲେ ସେତେବେଳେ ତ ପୁରା ମୋ ହୋସ୍ ଉଡ଼ି ଯାଇଥିଲା।
ହୋସ୍ କୁଆଡ଼େ ଚାଲି ଯାଇଥାନ୍ତା ମ୍ୟାଡ଼ାମ୍? ମୋ ହୋସ୍ କ'ଣ ରହିଥାନ୍ତା?
ହଁ କାବ୍ୟ, କହ।
ଭାଇ, ବାରମ୍ବାର ଆମର ସବୁ ପ୍ଲାନ୍ ଫେଲ୍ ମାରୁଛି, ଆଉ ସେ ଗୁଞ୍ଜନର ଜିତାପଟ ହଉଛି।
ପୁଣି କ'ଣ ହେଲା?
ଭାଇ, ବୁଢ଼ୀର ଜିଦ ତମେ ଜାଣିଛ। ମତେ ଲାଗିଲା ସେ ଗୁଞ୍ଜନ କଥା ଶୁଣିବନି। ତା ଛଡ଼ା ଗୁଞ୍ଜନ ଘରର ପୂଜା ଦିନଠୁ ସେ ଗୁଞ୍ଜନ ଉପରେ ଖଫା ହେଇକି ରହିଛି। ସୋ ମୁଁ ଭାବିଲି ମତେ କିଛି ଗୋଟେ କରିବାକୁ ପଡ଼ିବ ବୁଢ଼ୀକୁ ଅଟକେଇବା ପାଇଁ, ନହେଲେ ବୁଢ଼ୀ ସେ ଉଷାକୁ ନେଇ ତା ଗାଁକୁ ଚାଲିଯିବ। ଭାଇ, ସେଇଥିପାଇଁ ମାର୍କେଟରୁ କେମିକାଲ କିଣିକି ଆଣି ସେ ବୁଢ଼ୀ ରୋଷେଇ ଜିନିଷ ଲଗେଇଦେଲି, ଯେମିତି ସେ ରୋଷେଇ କରୁ କରୁ ନିଆଁ ଧରିବ। ଯଦି ନିଆଁ ଧରୁ ଧରୁ ବଞ୍ଚିଗଲା ତାହେଲେ ଇଞ୍ଜୁର ହେଇ ବେଡ୍ରେ ପଡ଼ିବ, ଆଉ ଯଦି କୌଣସି ବଡ଼ ଦୁର୍ଘଟଣା ଘଟିଗଲା ତାହେଲେ ସିଧା ରାମ ନାମ ସତ୍ୟ ହେ।
ସେଇଠୁ
ଭାଇ, ମୋ ପ୍ଲାନ୍ ବି ଠିକ୍ ଥିଲା, ନିଆଁ ବି ଧରିଥିଲା। ଭାଇ, ଏ ଘଟଣା ପରେ ସେ ବୁଢ଼ୀ ପୁଣି ଗୁଞ୍ଜନ କଥା ଶୁଣିବ। ଆଉ ଏ ଉଦ୍ଭବ, ଇଏ ତ ଗୁଞ୍ଜନକୁ ପୁରା ମୁଣ୍ଡରେ ମୁଣ୍ଡେଇଛି। କହୁଛି କଣ ନା କାଲି ରୋଷେଇ କରିକି ସେ ଗୁଞ୍ଜନକୁ ଖୁଆଇବ। ସତରେ ଭାଇ, ମୁଁ ଏସବୁ ଆଉ ସହିପାରୁନି। ଗୋଟିଏ ଛାତ ତଳେ ଏକାଠି ରହି ମୋର ଫେଲୁଅର ଆଉ ସେ ଗୁଞ୍ଜନର ପ୍ରଶଂସାକୁ ଭାଇ ମୁଁ ଜମା ଟଲରେଟ୍ କରିପାରୁନି। ଭାଇ ପ୍ଲିଜ କିଛି କର। ଇନଫ୍ୟାକ୍ଟ କାଲି ହିଁ କର, ଯେମିତି ଘରେ ସମସ୍ତେ ସେ ଗୁଞ୍ଜନକୁ ଘୃଣା କରିବେ।
ତୁ ବ୍ୟସ୍ତ ହନା ସିଷ୍ଟର, କଳେ ବଳେ କୌଶଳେ ଯେକୌଣସି ଉପାୟରେ ମୁଁ ତତେ ସକ୍ସେସ୍ ଦେବି, ତୁ ଚିନ୍ତା କରନା। ବାସ୍ ମତେ ଖାଲି ଟିକେ ଚିନ୍ତା କରିବାକୁ ଦେ।
ଠିକ ଅଛି ଭାଇ, ତମେ ଚିନ୍ତା କର, ମୁଁ ଏବେ ଫୋନ ରଖୁଛି। ବାଏ।
ବାଏ।
ସବୁ ଠିକ୍ ଅଛି ସାର୍, କୌଣସି ଜାଗାରେ ପ୍ରୋବ୍ଲେମ୍ ନାହିଁ କି ଲିକ୍ ବି ନାହିଁ।
ତାହେଲେ ନିଆଁ ଲାଗିଲେ କେମିତି?
ମୁଁ ତ କିଛି ଫଲ୍ଟ ଖୋଜି ପାଇଲିନି ସାର୍। ଏଇ ଦେଖୁନାହାନ୍ତି, ମୁଁ ଏବେ ଟେଷ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି ସାର୍, ଆପଣଙ୍କ ମନରେ ଯଦି ସନ୍ଦେହ ହେଉଛି ତାହେଲେ ମୁଁ ନୂଆ ପାଇପ୍ ଚେଞ୍ଜ କରିଦେଉଛି।
ସବୁ ଯଦି ଠିକ୍ ଅଛି ତାହେଲେ ନିଆଁ ଜଳି ଉଠିଲା କେମିତି?
ଏବେ ମୁଁ 100% ସିଓର, ଏ କାମ କାବ୍ୟା ଛଡ଼ା ଆଉ କାହାର ବି ନୁହଁ।